ପ୍ରିନ୍ସ କିଛି ଖୋଲିକି କହିଲାନି ବି, ଆଉ ଏପଟେ ସମୟ ବି ଗଡ଼ି ଯାଉଛି। ସିଏ ଯଦି ଦେବ ଅର୍ଚ୍ଚନାକୁ ଅଟକେଇବନି, ତାହେଲେ ଘରେ ସମସ୍ତେ ଜାଣିଯିବେ ମୁଁ ପ୍ରେଗନେଣ୍ଟ ନାହିଁ ବୋଲି, ଆଉ ସ୍ୱସ୍ତିକ ମୋର ମର୍ଡର କରିଦେବେ।
କ'ଣ ଏକା ଗପୁଛ?
ମୁଁ କେତେବେଳେ ଗପିଲି?
ଆରେ, ମୁଁ କ୍ଲିଅର ଶୁଣିଲି ତମେ କ'ଣ ସବୁ କହୁଥିଲ।
ବୋଉ, ବୋଉ, କ'ଣ ହେଲା?
ନାଇଁ, ପାଣି ଜଗ୍ଟା ଖସି ପଡ଼ିଲା ହାତରୁ।
ଏ ପୂଜା, ନେଲୁ, ଏ ବ୍ୟାଗ୍ ନେଇ ଭିତରେ ରଖିଦେ, ଏଥର ସବୁ ପୂଜା ସରଞ୍ଜାମ ଅଛି, ହେଲା ନେ।
ଟିକେ ରୁହ ବାପା, ଏ ପାଣି ଗୁଡ଼ା ଟିକେ ପୋଛିଦିଏ, ତାପରେ ନେଇଯିବ।
ଆରେ, ଇଏ କେମିତି ହେଲା?
ମୋ ହାତରୁ ଖସି ପଡ଼ିଲା। ପୂଜା, ତୁ ଗୋଟେ କାମ କର, ତୁ ବ୍ୟାଗ୍ ନେଇ ଭିତରକୁ ଯା, ମୁଁ ଏଗୁଡ଼ା ପୋଛାପୋଛି କରିଦେଉଛି।
କ'ଣ ହେଇଛି? ତମେ ଟେନସନ୍ ଥିଲା ଭଳିଆ ଜଣା ପଡୁଛ।
ଯେବେଠୁ ଦେବ ଆଉ ଅଚୁ କହିଲେଣି ଆଜି ସନ୍ଧ୍ୟାରେ କ'ଣ ଗୋଟେ କହିବେ, ସେତେବେଳଠୁ ମନଟା କେମିତି କେମିତି ଗୋଟେ ଲାଗୁଛି। କେଜାଣି ସେମାନେ କ'ଣ କହିବେ।
ଆରେ, ଇଏ କ'ଣ ଗୋଟେ କଥା ଆଁ? ଏଇଥିପାଇଁ ତମେ ଏତେ ଟେନସନ୍ ହଉଛ?
ତମେ ଯାହା କୁହ, ଯେତେ ପର୍ଯ୍ୟନ୍ତ ମୁଁ ସେ କଥା ନ ଶୁଣିଛି ସେମାନେ କ'ଣ କହିବେ ମୋ ଚିନ୍ତା ଯିବନି। ୟା ଭିତରେ ଦେବ ଆଉ ଅଚୁ ଯେତେ ସବୁ ପରିସ୍ଥିତିର ସାମ୍ନା କରିଛନ୍ତି, ସେସବୁ ଭାବି ଭାବି ମୋତେ ଚିନ୍ତା ଲାଗୁଛି। ଆଜି ସେମାନେ ଯାହା କହିବାକୁ ଚାହୁଁଛନ୍ତି ସେଥିରେ କାହା ପ୍ରତି କିଛି ବିପଦ ନାହିଁ ତ?
ହ୍ୟାଲୋ, ଏସବୁ କ'ଣ?
ହାୟ ଅସିଜା ମର୍ଦ, ତୋର କ'ଣ ଯାଉଛି? ସବୁ କଥାରେ କ'ଣ ମୁଣ୍ଡ ପୁରଉଛୁ?
ହ୍ୟାଲୋ, ଏଇ ଝଗଡ଼ା କରିବା ତୋର ଅଭ୍ୟାସ ହେଇଗଲାଣି। ଆଚ୍ଛା, ମୋତେ କହିଲୁ, ଝଗଡ଼ା ନ କଲେ ତୋର କ'ଣ ଭାତ ହଜମ ହଉନି? ହ୍ୟାଲୋ, ମୁଁ ପଚାରିଲି ଏଇଥିପାଇଁ, ଆମ ଘରେ ତ ପୂଜାପୂଜି କିଛି ନାହିଁ, ଏଗୁଡ଼ା କ'ଣ ପାଇଁ ଆଣିଛୁ ମୋତେ ସିଧା କହିଦେଉନୁ।
ହାୟ, ଆମ ଘରେ ସିନା ପୂଜା ନାହିଁ, ହେଲେ ସେ ଦେବା ସ୍ତ୍ରୀ ଘରେ ପରା ପୂଜା, ସେଇଠିକି ଫୁଲ ଆଉ ମିଠା ନେଇକିରି ମୁଁ ଯିବିନି?
ଇଏ ଆଜି ସୂର୍ଯ୍ୟ କ'ଣ ପଶ୍ଚିମ ଦିଗରୁ ଉଦୟ ହେଇଛନ୍ତି ନା କ'ଣ ଉଭା ନେଇଗଲେ? ହ୍ୟାଲୋ, ଏଇ ତୁ ଦେବା ଶ୍ୱଶୁର ଘର ପୂଜା ପାଇଁ ସବୁ ନେଇକି ଆସିଛୁ? ହ୍ୟାଲୋ, ଏଇ ତୁ ବୋହୂ ଘରକୁ ମିଠା ଆଉ ଫୁଲ ନେଇଯିବା ପାଇଁ ଚାହୁଁଛୁ, ସେ ପୁଣି ପୂଜା ପାଇଁ?
ଏସବୁ ଖାଲି ପୂଜା ପାଇଁ ନୁହଁ, ଦେବା ଆଉ ତା ସ୍ତ୍ରୀ ଯୋଉ କଥା କହିବେ ସେଇଥିପାଇଁ।
ମାନେ ସେମାନେ କ'ଣ କହିଛନ୍ତି, କ'ଣ କହିବେ?
ନା ନା, ପୁରା କଥା କହିନାହାନ୍ତି ବା, ଖାଲି କହିଲେ ରୋଜି ଶୁଣିଲେ ତାକୁ ବହୁତ ବଡ଼ ଝଟକା ନାଗିବ, ଆଉ ପୋଲିସ ବାନ୍ଧି ନବା ଠାରୁ କୁଆଡ଼େ ଆହୁରି ବଡ଼ ଝଟକା।
ଏ କଥା ଦେବୁ କହିଛି? ମୋର କାହିଁ ବିଶ୍ୱାସ ହଉନି।
ହେ, ତୋର ଯଦି ମୋ କଥା ବିଶ୍ୱାସ ହଉନି ତାହେଲେ ଦେବା ସ୍ତ୍ରୀକୁ ପଚାରୁନୁ, ଦେବା ସାଙ୍ଗରେ ପରା ତା ସ୍ତ୍ରୀ ଥିଲା। ମୁଁ ତ ସଞ୍ଜ ବେଳକୁ ଅପେକ୍ଷା କରିଛି କେତେବେଳେ ଏ ଖାସ କଥା ଖୋଲିବ ଆଉ ସେ ରୋଜିକି ଝଟକା ନାଗିବ, ତାପରେ ମୁଁ ମୋ ନିଜ ହାତରେ ସମିତିଙ୍କୁ ମିଠା ଖୋଇଦେବି। ହଁ,
ରୋଜି ମା ବିଷୟରେ ଏମିତି କି କଥା ଅଛି ଯେ ଯାହା ଖାଲି ଦେବୁ ଆଉ ବୋଉ ଜାଣିଛନ୍ତି, ଯେଉଁଥିରେ ରୋଜି ମାଙ୍କୁ ପୋଲିସ ବାନ୍ଧି ନେବାଠୁ ବି ବଡ଼ ଝଟକା ଲାଗେ?
Welcome back bro. ହୁଏତ ତୁ ଆଖି ଖୋଲୁ ଖୋଲୁ ତୋର ମନେ ପଡ଼ିଯିବ ଯେ ତୁ ଏ ଜାଗାକୁ ନା ଆଉ ଥରେ ଆସି ସାରିଛୁ। କିନ୍ତୁ ଗୋଟେ କଥା କହିବି, ତୋ ଭାଇ ଭାଉଜର ଲକ୍ଟା ବହୁତ ବଢ଼ିଆ, ମରୁ ମରୁ ବଞ୍ଚିଗଲେ। ସେ ଟାଇମ୍ରେ ନା ବହୁତ ବଢ଼ିଆ କାମ କରୁଥିଲେ, କିନ୍ତୁ ତୋ ଭାଇ ଭାଉଜର ଭାଗ୍ୟ ଭଲ ଯେ ସେମାନେ ବଞ୍ଚିଗଲେ। କିନ୍ତୁ ମୋ ପାଖରେ ଏବେ ଗୋଟେ ବେଟର ପ୍ଲାନ୍ ଅଛି। ତୁ ନା ପୁଣି ମୋ କାମରେ ଆସିବୁ, ସେ ପୁଣି ଶେଷ ଥର ପାଇଁ। ତାପରେ ତୋ ଭାଇ ଭାଉଜ ସବୁଦିନ ପାଇଁ ଫିନିଶ୍ଡ।
ହଁ ଦିଦି, ତୋର ଟେନସନ୍ ଗାଡ଼ିଟା କୋଉଠି ପହଞ୍ଚିଲା?
ଜୋକ୍ କରିବା ବନ୍ଦ କର। ତତେ ମୁଁ ସବୁ କଥା କହିସାରିଛି, ତାପରେ ବି ତୁ ଏମିତି ମଜା କେମିତି କରିପାରୁଛୁ?
ମୁଁ ବୁଝିପାରୁନି, ଜୋକ୍ଟା ତୋ ଆଡ଼ୁ ହଉଛି ନା ମୋ ପଟୁ?
ମାନେ?
ଛାଡ଼, ତୁ ନା ଏବେ ବୁଝିପାରିବୁ।
ବାଜେ କଥା ବନ୍ଦ କର ପ୍ଲିଜ୍। ତୁ ମତେ କହ, ଅର୍ଚ୍ଚନା ଆଉ ଦେବକୁ ଅଟକେଇବା ପାଇଁ ତୁ କ'ଣ ପ୍ଲାନ୍ କଲୁ?
ଦିଦି, ମୁଁ ନା ବେଶୀ ଚିନ୍ତା କରେ, ସାଙ୍ଗେ ସାଙ୍ଗେ ଆକ୍ସନ୍ ନିଏ, ସେଟା ତୁ ଭଲ ଭାବରେ ଜାଣିଛୁ।
ଠିକ ଅଛି, କିନ୍ତୁ ପ୍ରିନ୍ସ, ତୁ କ'ଣ ଚିନ୍ତା କରୁଛୁ ସେ ବିଷୟରେ ତୁ ମତେ ଟିକେ କହ। ମୁଁ ଏଠି ଟେନସନରେ ମରିଯାଉଛି। ଆମେ ଯଦି ଦେବ ଅର୍ଚ୍ଚନାକୁ ଅଟକେଇବାନି, ତାହେଲେ ଆଜି ସନ୍ଧ୍ୟାରେ ମୋ ଡେଡ୍ ବଡି ଉଠିଯିବ।
ଡେଡ୍ ବଡି ତ ଉଠିବ, କିନ୍ତୁ ତୋର ନୁହଁ, ଆଉ କାହା।
ହ୍ୱାଟ୍? କ'ଣ କହୁଛୁ ତୁ?
ତୁ ଚିନ୍ତା କରନା, ତୁ ଜାଣିଛୁ ତୋ ଭାଇର ବ୍ରେନ୍ଟା କେତେ ସ୍ପିଡ୍ ଚାଲେ। କିଛି ସମୟ ୱେଟ୍ କର, ଗୁଡ୍ ନ୍ୟୁଜ୍ଟା ତୋତେ ଆରାମସେ ମିଳିଯିବ।
ପ୍ରିନ୍ସ କିଛି ଖୋଲିକି କହିଲାନି ବି, ଆଉ ଏପଟେ ସମୟ ବି ଗଡ଼ି ଯାଉଛି। ସିଏ ଯଦି ଦେବ ଅର୍ଚ୍ଚନାକୁ ଅଟକେଇବନି, ତାହେଲେ ଘରେ ସମସ୍ତେ ଜାଣିଯିବେ ମୁଁ ପ୍ରେଗନେଣ୍ଟ ନାହିଁ ବୋଲି, ଆଉ ସ୍ୱସ୍ତିକ ମୋର ମର୍ଡର କରିଦେବେ।
କ'ଣ ଏକା ଗପୁଛ?
ମୁଁ କେତେବେଳେ ଗପିଲି?
ଆରେ, ମୁଁ କ୍ଲିଅର ଶୁଣିଲି, ତମେ କ'ଣ ସବୁ କହୁଥିଲ।
କ'ଣ ଶୁଣିଲ?
କିଛି ତ ଶୁଣାଗଲାନି, ଖାଲି ଏମିତି ଲାଗିଲା ତମେ ଗୋଟେ କିଛି କହୁଛ। କ'ଣ ବେବି ସାଙ୍ଗେ କଥା ହଉଥିଲ? ତାହେଲେ ବେବିର ପାପାକୁ ବି କହିବାକୁ ପଡ଼ିବ ତମେ ମା ପିଲା କ'ଣ କଥା ହଉଥିଲ।
ସ୍ୱସ୍ତିକ, ଇଏ କ'ଣ କରୁଛ? କିଏ ଆସିଛି?
ଆରେ ଆସନ୍ତୁ, କ'ଣ ଅସୁବିଧା ଅଛି? ଜାଣିଛ ରୋଜି, ବହୁତ ଦିନ ପରେ ଏମିତି ଲାଗୁଛି ଯେମିତି ଆମ ପୂର୍ବ ଦିନ ଗୁଡ଼ା ସବୁ ଫେରି ଆସିଛି। ରୋଜି, ତମେ ସବୁବେଳେ ଏମିତି ହିଁ ରହିବ, ଆଉ ଆମ ବାକି ଜୀବନ ଆମ ନିଜ ଲୋକମାନଙ୍କ ସହିତ ହସ ଖୁସିରେ ବିତେଇଦେବ।
ଯଦି ପ୍ରିନ୍ସ ଫେଲ୍ ହେଇଯିବ, ତାହେଲେ ସ୍ୱସ୍ତିକଙ୍କର ଖୁସି ଆଉ ମୋ ଜୀବନ ଦିଟା ଯାକ ଶେଷ ହେଇଯିବ।